କଂଗ୍ରେସର ସଂକଳ୍ପ ପତ୍ର ରାଜ୍ୟବାସୀଙ୍କ ନିକଟରେ। ଫୁଲବାଣୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଚନ୍ଦ୍ର ଶେଖର ପରିଡ଼ାଙ୍କ ସଭାପତିତ୍ୱରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ନେତାଜୀ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଏଆଇଏମ୍ସିଏସ୍ ଶ୍ରୀମତୀ ସସ୍ମିତା ବେହେରା ଉପସ୍ଥିତ ରହି କହିଲେ ଯେ ପ୍ରଦେଶ କଂଗ୍ରେସ କମିଟି ରାଜ୍ୟବାସୀଙ୍କ ନିକଟରେ ଏହି ଇସ୍ତାହାର ଘୋଷଣା ସହିତ ଦୃଢ଼ ସଂକଳ୍ପ ରଖିଛି ଯେ ରାଜ୍ୟରେ କଂଗ୍ରେସ ସରକାର ପ୍ରତିଷ୍ଠା ହେଲେ ସରକାର ଗଠନ ହେବାର ପ୍ରଥମ 4 ବର୍ଷ ମଧ୍ୟରେ ବିଭିନ୍ନ କାର୍ଯ୍ୟ କାର୍ଯ୍ୟକାରୀ କରିବ। କୃଷି ଓ କୃଷକ ନିମନ୍ତେ ସମସ୍ତ କୃଷି ଋଣ ଛାଡ଼ କରାଯିବ। ପ୍ରତି ପ୍ରାଥମିକ ସମବାୟ କେନ୍ଦ୍ରରେ ସମସ୍ତ ଧାନ ସରକାରଙ୍କ ଦ୍ୱାରା ସରକାରୀ ଧାର୍ଯ୍ୟ ଦରରେ କିଣାଯାଇ ରଖାଯିବ ଓ ଧାନ କ୍ୱିଣ୍ଟାଲ ପିଛା 3000 ଟଙ୍କାରେ ଦିଆଯିବ। ରାଜ୍ୟରେ ଥିବା ସମସ୍ତ ଚାଷ ଜମିର 75% ଜମିକୁ ଖରିଫ ଓ 25% ଚାଷ ଜମିକୁ ଗ୍ରୀଷ୍ମକାଳୀନ ଚାଷ ପାଇଁ ଜଳସେଚନ 5 ବର୍ଷରେ ଯୋଗାଇ ଦିଆଯିବ। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର, ଧାନକଳ, ଅଟାକଳ, ଡାଲିକଳ, ଶୀତଳୀକରଣ କେନ୍ଦ୍ର ଖୋଲାଯିବ। କୃଷକ ପରିବାରର ପ୍ରାୟ 5 ବର୍ଷରେ ଦୁଇଗୁଣ ଅର୍ଥାତ୍ ମାସିକ 10,000 ଟଙ୍କାରୁ ଅଧିକ ନିଶ୍ଚିତ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ଗୋସେବା କେନ୍ଦ୍ର ଖୋଲାଯାଇ ପଶୁ ଚିକିତ୍ସାର ବ୍ୟବସ୍ଥା କରାଯିବ। ଗୋବର ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରାଯାଇ ଲୋକଙ୍କୁ ଇନ୍ଧନ ଗ୍ୟାସ୍ ଯୋଗାଯିବା ସହିତ ସବୁଜ ଖତ ପ୍ରସ୍ତୁତ ଓ ବିକ୍ରୟ ହେବ। ଓମ୍ଫେଡ୍ ଦ୍ୱାରା ସମସ୍ତ କ୍ଷୀର ଖରିଦି ଓ ଯୋଗାଣ କରାଯିବ। 60 ବର୍ଷରୁ ଉର୍ଦ୍ଧ୍ୱ କୃଷକମାନଙ୍କୁ ମାନସିକ 2000 ଟଙ୍କା ଭତ୍ତା ଦିଆଯିବ ଓ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 3000 ଟଙ୍କା ଦିଆଯିବ। ରାଜ୍ୟରେ କୃଷି ବିଦ୍ୟାଳୟ ଖୋଲାଯିବ। କୃଷି ଜଳସେଚନ ପାଇଁ ବିଦ୍ୟୁତ୍ ମାଗଣା ଦିଆଯିବ। ନଦୀ, ଶାଖାନଦୀ, ଉପନଦୀ ତଥା ପ୍ରାକୃତିକ ନାଳରେ ପ୍ରବାହିତ ଜଳକୁ ଅଟକାଯାଇ ଜଳସେଚନ ଓ ଭୂତଳ ଜଳଧାରଣ କ୍ଷମତା ବୃଦ୍ଧି ନିଶ୍ଚିତ କରାଯିବ। ସମସ୍ତ କୃଷି ମୂଲିଆଙ୍କୁ ମାସିକ 2000 ଟଙ୍କା ଭତ୍ତା ଦିଆଯିବ। ସୋଲାର ପମ୍ପ ପାଇଁ ଚାଷୀଙ୍କୁ 90% ରିହାତି ଦିଆଯିବ। ପଶୁଙ୍କ ଦ୍ୱାରା ଫସଲ ନଷ୍ଟ ହେଲେ ଏକର ପ୍ରତି 10,000 ଟଙ୍କା କ୍ଷତିପୂରଣ ଦିଆଯିବ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ସଭାପତି ଅନାମ ନାୟକ, ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, ଜୟନ୍ତୀ ପ୍ରଧାନ, ଡିସିସି ଉପସଭାପତି ହେମନ୍ତ କର, ଶ୍ରମିକ ନେତା ଘନ ଶବର, ସୂର୍ଯ୍ୟକାନ୍ତ ଦାସ, ଆଇନଜୀବୀ ତଥା ଡିସିସି ଉପସଭାପତି ରଜତ କୁମାର ମହାନ୍ତି, ଡିସିସି ସାଧାରଣ ସମ୍ପାଦକ ସରୋଜ କୁମାର ପ୍ରଧାନ, ମିଡିଆ ସେଲ୍ ଅଧ୍ୟକ୍ଷ ବସନ୍ତ କୁମାର ପାଢ଼ୀ, ସଞ୍ଜୟ କୁମାର କହଁର, ସଂସାର ଭୋଇ, ଫୁଲବାଣୀ ବ୍ଲକ ସଭାପତି ପ୍ରତିଭା କହଁର, ଶିବଶଙ୍କର ବେହେରାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ସିଲିଣ୍ଡର ଯେଉଁଟା ଗ୍ୟାସ୍ର ଦରଦାମ ଆଜି ଯେଉଁଟା ଆକାଶ ଛୁଆଁ ହେଇଛି, ଆଜି ଜଣେ ଗରିବ ପରିବାରର ମହିଳା, ଯେଉଁଟା ବିଜେପି କହୁଛି ଯେ ଆମେ ମହିଳାମାନଙ୍କୁ ଗ୍ୟାସ୍ ଦେଲୁ, ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେଲା, ଅମୁକ ହେଲା, ଏଇଟା ସବୁ ମିଛ ଡିଣ୍ଡିମ। କୌଣସି ମହିଳା ଗ୍ୟାସ୍ ବ୍ୟବହାର କରିପାରୁନାହାନ୍ତି। ଗରିବ ମହିଳା, ସେଇ ସିଲିଣ୍ଡର ସେମିତି ତାଙ୍କର ପଡ଼ି ରହିଛି, ତା ଉପରେ ସେମାନେ ବେଡ଼ସିଟ୍ ଘୋଡ଼େଇକିରି ଥୋଇକିରି ରଖିଛନ୍ତି। ତେଣୁ ଯଦି କଂଗ୍ରେସ ସରକାରକୁ ଆସେ, ଗ୍ୟାସ୍ର ଦାମ ସିଲିଣ୍ଡର ପିଛା 500 ଟଙ୍କା କରିବ, ଏଇଟା ଆମର ଗ୍ୟାରେଣ୍ଟି। ତାପରେ ଆମେ ଯିବା ଘରୋଇ ଉପଭୋକ୍ତାକୁ ଆମେ 200 ଟଙ୍କା, 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଛାଡ଼ କରିବା। ଏବଂ ତାପରେ ଆମେ କିଛି ଜନକଲ୍ୟାଣ ଯୋଜନା ମଧ୍ୟ ରଖିଛୁ, ଗ୍ୟାରେଣ୍ଟି ରଖିଛୁ, ଯେଉଁଟା 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।